Hello guys, welcome to Debashish Allrounders. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସୁଛି ଗୋଟେ rescue video, snake rescue video, ଯେଉଁଟାକି ନିଜ ଘର ଭିତରେ ହୋଇଛି, ଆମର କବାଟ ଲକ୍ରେ ରହିଛି। ତ ଲେଟ୍ କାହିଁ କରିବା, ଚାଲନ୍ତୁ ଦେଖିବା ଆପଣଙ୍କର ସେଇ ରେସ୍କ୍ୟୁ ଭିଡ଼ିଓ। Let's go. ଦେଖିପାରୁଥିବେ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ଭାବରେ ରେସ୍କ୍ୟୁ ହେଉଛି, କେଉଁ ସାପ ଏଇଟା। ଆକ୍ଚୁଆଲି ହେଲା ଏଇଟା ବ୍ୟାଣ୍ଡେଡ଼ କ୍ରେଟ୍ ସାପ, ବ୍ୟାଣ୍ଡେଡ଼ କ୍ରେଟ୍ ସ୍ନେକ୍। ଦେଖିପାରୁଥିବେ, ଏଇଟା ପାହାଡ଼ିଆ ଅଞ୍ଚଳରେ ଅଧିକାଂଶ ରୁହନ୍ତି। ସାଧାରଣତଃ ଆଜି ଟିକେ ବର୍ଷା ହେଉଛି ବୋଲି କେମିତି କ'ଣ ବାହାରିକି ବସି ଏଇ ରେସ୍କ୍ୟୁ ବାଲା ଆସିକି ରେସ୍କ୍ୟୁ କରୁଛନ୍ତି ବି ଦେଖିପାରୁଥିବେ। ଇଏ ଆସିଛି, ତାଙ୍କୁ ଫୋନ୍ କରିବା ଦ୍ୱାରା ଆମର ଯେ ରୁମ୍ ଓନର୍, ଇଏ ହେଲେ ରୁମ୍ ଓନର୍, ଇଏ ମୋ ଭାଇ, ଏଇ ରୁମ୍ ଓନର୍, ବୁଝିପାରିଲେ କି? ୟାଙ୍କୁ ଆମେ ଜଣେଇଲୁ, ଇନଫର୍ମ କଲୁ, ସିଏ ରେସ୍କ୍ୟୁ ବାଲାକୁ ଇନଫର୍ମ କଲୁ, ତାଙ୍କର ବି କ୍ୟାମେରାମ୍ୟାନ୍ ଆସୁଛନ୍ତି। ଏଣ୍ଡ ସେ ବହୁତ ସହଜ ଭାବରେ, I Hope କି ବହୁତ ସହଜ ଭାବରେ ସେ ରେସ୍କ୍ୟୁ ମଧ୍ୟ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ରେସ୍କ୍ୟୁ କରୁଛନ୍ତି, ଜମା ଡରୁନାହାନ୍ତି, ଭଲ ଭାବରେ ରେସ୍କ୍ୟୁ କରୁଛନ୍ତି। ଆମକୁ ମଧ୍ୟ ବୁଝାଉଛନ୍ତି ଯେ ତମେ ବି ଡରନି, ମୁଁ ଅଛି। ଦେଖୁଥିବେ ସ୍ନେକ୍ଟାକୁ ଭଲ ଭାବରେ। ଏଇଟା ହେଲା ବ୍ୟାଣ୍ଡେଡ଼ କ୍ରେଟ୍ ସ୍ନେକ୍, ମାନେ ଏଥିରେ ନୋ ପଏଜନ୍, ମାନେ କିଛି ପଏଜନ୍ ୟା ସହିତ ୟାରେ ନାହିଁ। ବୁଝିପାରିଲେ? ଦେଖିପାରୁଥିବେ, ବହୁତ ଛୋଟ ସାପଟା। ସେ ଦେଖୁଥିବେ, ଖାଲି ହାତରେ ବି ଧରି ନେଉଛନ୍ତି ସେ ସାପଟାକୁ। ସେ ତାକୁ ମଧ୍ୟ ହାତରେ ସାପଟା କାମୁଡ଼ିଥିଲା, ଏଇଠି ଦେଖିବେ। ଦେଖନ୍ତୁ, ଆକ୍ଚୁଆଲି ମୁଁ ବି ଭିଡ଼ିଓ ସୁଟିଂ କରୁଥିଲି, ମୋତେ ବି ବହୁତ ଜୋରସେ ଡର ଲାଗିଲା, ମୁଁ ଦୌଡ଼ିକି ବାହାରକୁ ପଳେଇ ଆସିଲି। ଦେଖିପାରୁଥିବେ, ଭଲ ଭାବରେ ସ୍ନେକ୍ ସେ ରେସ୍କ୍ୟୁ କରିକି ତାକୁ ଗାଡ଼ିରେ ପୂରେଇକି ମଧ୍ୟ ଡବାରେ ପୂରେଇକି ଆକ୍ଚୁଆଲି ନେଇଗଲେ, ଯେଉଁ ଜଙ୍ଗଲିଆ ଏରିଆରେ ଛାଡ଼ିଦେବେ। ମୁଁ ଆପଣଙ୍କୁ ପାଖରେ ନେଇକି ଦେଖାଉଛି ସ୍ନେକ୍ଟାକୁ, ଭଲ ଭାବରେ ଦେଖନ୍ତୁ। ମୁଁ ଆପଣଙ୍କୁ ପାଖରେ ଦେଖାଉଛି କେଉଁ ଭାବରେ ସେ ସ୍ନେକ୍ଟି ରହିଛି।
Record.
ସବା ଶେଷରେ ସେ ରୁମ୍ ଓନର୍ ଯେହେତୁ ତାଙ୍କୁ ଇନଫର୍ମ କରିଥିଲେ, ସେଥିପାଇଁ ସେ ରୁମ୍ ଓନରଙ୍କ ପାଖରୁ ଗୋଟେ ସିଗ୍ନେଚର୍ ମଧ୍ୟ ନେଉଛନ୍ତି। ଏଇଟା ଥିଲା ଆମର ରେସ୍କ୍ୟୁ ଭିଡ଼ିଓଟା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଅଧିକରୁ ଅଧିକ ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲଟି ହେଲା ଦେବାଶିଷ ଅଲରାଉଣ୍ଡର୍ସ। ମୋତେ ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କର ଭଲ ପାଇବା ମିଳୁଥିବାରୁ ଆମକୁ ଉତ୍ସାହିତ ଲାଗୁଛି। ଆମେ ନେକ୍ସଟ ଆଗାମୀ ଆପଣଙ୍କ ପାଇଁ ସେମିତି ଭଲ ଭଲ ଭିଡ଼ିଓ ମଧ୍ୟ ନେଇ ଆସିବୁ, ଯେଉଁଟା ଆପଣଙ୍କ ହୃଦୟକୁ ଛୁଇଁବ। ରହୁଛି।